ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କ ପାଇଁ ସରକାର ରିହାତି ଦରରେ ୟୁରିଆ ସାର ଯୋଗାଇ ଦେଇଥିବା ବେଳେ ଏହାର ଦାୟିତ୍ୱରେ ଥିବା ଅଧିକାରୀ କଳାବଜାରୀ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାୟଗଡ଼ା ବିଧାୟକ ଆପ୍ପଲାସ୍ୱାମୀ କାଡ୍ରାକା। ସୂଚନା ମୁତାବକ, ଜୁନ୍ ମାସ 24 ତାରିଖରେ ଟ୍ରେନ୍ ୱାଗନ ମାଧ୍ୟମରେ ରାୟଗଡ଼ା ଜିଲ୍ଲାକୁ 1320.300 ମେଟ୍ରିକ୍ ଟନ୍ ହିନ୍ଦୁସ୍ତାନ ଉର୍ବରକ ଓ ରସାୟନ ଲିମିଟେଡ୍ରୁ ୟୁରିଆ ସାର ଆସିଥିଲା। ସେ ମଧ୍ୟରୁ ସେହି କମ୍ପାନୀର ଦୁଇ ଦୋକାନୀ 715.500 ମେଟ୍ରିକ୍ ଟନ୍ ଏବଂ ମାର୍କଫେଡ୍କୁ 604.305 ମେଟ୍ରିକ୍ ଟନ୍ ୟୁରିଆ ଯୋଗାଇ ଦିଆଯାଇଥିଲା। କିନ୍ତୁ ମାର୍କଫେଡ୍ ସାତଟି ସମବାୟ ସମିତି ତଥା ଲ୍ୟାମ୍ପସ୍ ଏବଂ ମାର୍କଫେଡ୍ର ନିଜ ଗୋଦାମରେ ୟୁରିଆ ସାର ଗଚ୍ଛିତ ରଖିନଥିବା ନଥିପତ୍ରରେ କୁହାଯାଇଛି। ଯାହାକି ଏନେଇ ରାୟଗଡ଼ା ବିଧାୟକ ଶ୍ରୀ କାଡ୍ରାକା ତାହାର 2 ଦିନ ଅର୍ଥାତ୍ 26 ତାରିଖରେ ମାର୍କଫେଡ୍ ଯାଇ ଏରିଆ ମ୍ୟାନେଜର ରଶ୍ମିରଞ୍ଜନ ରାୟଙ୍କୁ 24 ତାରିଖରେ ଆସିଥିବା ହିନ୍ଦୁସ୍ତାନ ଉର୍ବରକ ଓ ରସାୟନ ଲିମିଟେଡ୍ ୟୁରିଆ କେଉଁଠାରେ ଗଚ୍ଛିତ ରଖିଛନ୍ତି ତାହା ଦେଖାଇବାକୁ କହିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଶ୍ରୀ ରାୟ ବିଧାୟକଙ୍କୁ ରାୟଗଡ଼ା ସଦର ସମବାୟ ସମିତି ଏବଂ ମାର୍କଫେଡ୍ର ଗୋଟିଏ ପରେ ଗୋଟିଏ ଗୋଦାମ ବୁଲାଇ ଦେଖାଇଲେ, ହେଲେ କେଉଁଠି ମଧ୍ୟ ହିନ୍ଦୁସ୍ତାନ ଉର୍ବରକ ଓ ରସାୟନ ଲିମିଟେଡ୍ କମ୍ପାନୀ ୟୁରିଆ ବସ୍ତା ପାଇଲେ ନାହିଁ। ସେହିପରି ବିଭିନ୍ନ ସମବାୟ ସମିତିକୁ ଯିବା କଥା ମଧ୍ୟ ସମ୍ପୂର୍ଣ୍ଣ ମିଛ ବୋଲି ବିଧାୟକ କହିବା ସହ ଯେଉଁ ପରିବହନ ସଂସ୍ଥା ଦ୍ୱାରା ପରିବହନ କରାଯାଇଛି ତାହା ସମବାୟ ସମିତିକୁ ଯାଇନାହିଁ। ଏହି ଘଟଣାରେ ମାର୍କଫେଡ୍ ଏରିଆ ମ୍ୟାନେଜର ଏବଂ ସମବାୟ ସମିତି ଏମ୍ଡି ମିଳିତ ଭାବେ ଲୁଟ୍ କରିଛନ୍ତି ବୋଲି କହିଛନ୍ତି। ଏନେଇ ଉକ୍ତ ଘଟଣାକୁ ରାୟଗଡ଼ା ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନାଙ୍କୁ ଫୋନ୍ ମାଧ୍ୟମରେ ତଦାରଖ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିବା କହିଛନ୍ତି। ଏହି ଘଟଣାର ତଦନ୍ତ କରି ଚାଷୀଙ୍କୁ ତାଙ୍କ ହକ୍ ଫେରାଇବା ପାଇଁ ରାୟଗଡ଼ା ବିଧାୟକ ଶ୍ରୀ କାଡ୍ରାକା 24 ତାରିଖରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କୁ ତାଙ୍କର ବିଧାୟକ ପତ୍ର ସଂଖ୍ୟା 466 LARGD A 25ରେ ଏକ ପତ୍ର ଲେଖି ଜଣାଇଛନ୍ତି। ଏହା ସହିତ ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତଙ୍କୁ ମଧ୍ୟ ପତ୍ର ସଂଖ୍ୟା 464 LARGD A 25ରେ ଏକ ପତ୍ର ଲେଖି ଜଣାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। କଳା ବେପାରୀମାନେ ଜୁଲାଇ ଓ ଅଗଷ୍ଟ ମାସରେ ଏହି ସାରକୁ ଚଢ଼ା ଦରରେ ବିକ୍ରି କରିବେ ବୋଲି ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।